ଜାଣିଥିବେ, ଆମେ ମଧ୍ୟ ଜାଣିଛୁ, ଦୀପ ଜଳୁଛି ନା ସଳିତା ଜଳୁଛି, ଦୀପ ଜଳୁଛି ନା ସଳିତା ଜଳୁଛି ନା ତେଲ ଜଳୁଛି, ସବୁ ଆଜ୍ଞା ଗୋଟିଏ କଥା। ତେଣୁକରି ଯଦି ସୁଶ୍ରୀ ପାୟଲ ଆପଣମାନଙ୍କୁ ପୁରା ଜାଳିବେ, ଆପଣ ସଳିତା ହେବା ଦରକାର। ଯଦି ସଳିତା ଜଳିବ, ଆପଣ ତେଲ ହେବା ବି ଆବଶ୍ୟକତା ଅଛି। ତେଣୁକରି ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ, ନିବେଦନ କରୁଛି, ଜୋରଦାର କରତାଳି। ତେଣୁକରି ନିବେଦନ କରିବି ଆମ ଦର୍ଶକ ଭାଇମାନଙ୍କ ପାଇଁ, ମୁଁ ସୁଶ୍ରୀ ପାୟଲକୁ ନିବେଦନ କରୁଛି, ଟିକେ ଛିଡ଼ା ହେଇକି ଟିକେ ଗାଆନ୍ତୁ। ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ଟିକେ ଛିଡ଼ା ହେଇକି ସଙ୍ଗୀତ ପରିବେଷଣ କରନ୍ତୁ। ନିଶ୍ଚିତ ରୂପେ ମୋ ଭାଇମାନେ ପୁରା ଦୁଇ ସାଇଡରେ ଭରପୁର ଭାବରେ ଛିଡ଼ା ହୋଇଛନ୍ତି ଏବଂ ମଧ୍ୟ ଯେଉଁମାନେ ପ୍ରସାଦ ସେବନ କରିବାକୁ ଯାଇଛନ୍ତି, ସେ ମଧ୍ୟ ଆସିବା ପାଇଁ ପୁରା ପ୍ରସ୍ତୁତ ହେଇଗଲେଣି। ପୁରା ଏକଦମ ସିଆଡ଼େ ଭୋଜନରେ ମନ, ଏପଟେ ମଧ୍ୟ ଭଜନରେ ମନ। ଧନ୍ୟବାଦ।
ନଦିଆ ଦାଣ୍ଡରେ ହେଇଛି ସେ ଗୁଲୁ ଗୁଲୁ, ଗୋରା ଚାନ୍ଦ ମୋର ହେଇଛି ସେ ଗୁଲୁ ଗୁଲୁ। ଝୁଲ ରେ ଝୁଲ ରେ ଝୁଲ ରେ ନିତାଇ ଝୁଲ, ଝୁଲ ରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ମଣି ଝୁଲ, ଝୁଲ ରେ ଝୁଲ ରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ମଣି।
ବନ୍ଧୁମାନେ ଅବିହରରେ ଆମର ମଞ୍ଚ ସାମ୍ନାରେ ପାଲ ପଡ଼ିଛି, ବସିଯାଆନ୍ତୁ ଏବଂ ଯେଉଁ ଭକ୍ତ ବନ୍ଧୁ ଆମର ପ୍ରସାଦ ସେବନ କରିନାହାନ୍ତି, ଦୟାକରି ଯାଇ ପ୍ରସାଦ ସେବନ କରିନିଅନ୍ତୁ। ପ୍ରସାଦ ସେବନ କାର୍ଯ୍ୟକ୍ରମ ଆମର ମଞ୍ଚର ଡାହାଣ ପାର୍ଶ୍ୱରେ ଚାଲିଛି। ତେଣୁକରି ନିଶ୍ଚିତ ରୂପେ ଯେଉଁ ଭକ୍ତ ବନ୍ଧୁମାନେ ପ୍ରସାଦ ସେବନ କରିନାହାନ୍ତି, ପ୍ରସାଦ ସେବନ କରିନିଅନ୍ତୁ ଏବଂ ମଞ୍ଚ ପାଖକୁ ଆସନ୍ତୁ। ନିଶ୍ଚିତ ରୂପେ କାର୍ଯ୍ୟକ୍ରମ ଆପଣମାନଙ୍କ ଉପସ୍ଥିତିରେ ମଧ୍ୟ ଭଲ।